ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଆପଣଙ୍କୁ ଦେଖେଇବୁ ଏକ ନୂଆ କାହାଣୀ। ଏ କାହାଣୀ ଗୋଟିଏ ଘରର ନୁହେଁ, ଏ କାହାଣୀ ପ୍ରତି ଘରେ ଘଟୁଥିବା ଘଟଣାକୁ ନେଇ। ଗୋଟିଏ ରାକ୍ଷୀ କେମିତି ଅମାନିଆ ଭାଇର ଜୀବନ ବଞ୍ଚାଇ ଦେଲା, ତାକୁ ନେଇ ଏ କାହାଣୀ। ଆସନ୍ତୁ ଦେଖିବା ରାକ୍ଷୀ ପାଇଁ ବଞ୍ଚିଗଲା ଭାଇର ଜୀବନ।
ଭାଇ, ରାକ୍ଷୀଟା ବାନ୍ଧି ଦେଇକି ଯା ଭାଇ। ଭାଇ, ରାକ୍ଷୀଟା ବାନ୍ଧି ଦେଇକି ଯା ଭାଇ।
ରହ, ଛାଡ଼ ମତେ, ମୋ ସାଙ୍ଗମାନେ ଡାକିଲେଣି, ମୁଁ ଯିବି।
ଟିକେ ଶୁଣ ତ, ଗୋଟେ ମିନିଟ୍ ଲାଗିବ ଭାଇ। ଭାଇ, ରାକ୍ଷୀଟା ବାନ୍ଧି ଦେଇକି ଯା ଭାଇ। ଭାଇ, ପ୍ଲିଜ୍ ଭାଇ, ରାକ୍ଷୀଟା ବାନ୍ଧି ଦେଇକି ଯା। ତୁ ଯେତେ ସମୟ ହେଲା ଜୋତା ପିନ୍ଧିଲୁଣି, ମୁଁ ସେତେ ସମୟରେ ରାକ୍ଷୀ ବାନ୍ଧି ଦେଇଥାନ୍ତି ଭାଇ। ଭାଇ, ପ୍ଲିଜ୍ ଭାଇ, ରାକ୍ଷୀଟା ବାନ୍ଧି ଦେଇକି ଯା ଭାଇ।
ରହ, ସବୁ ବର୍ଷ ତ ବାନ୍ଧୁଛୁ, ଏ ବର୍ଷ ନ ବାନ୍ଧିଲେ କ'ଣ ହବନି? ମୋର ଇଣ୍ଟର ସ୍କୁଲ ମ୍ୟାଚ୍ ଅଛି, ମୁଁ ଯାଉଛି।
ପ୍ଲିଜ୍ ଭାଇ, ବାନ୍ଧି ଦେଇକି ଯା ଭାଇ। ଭାଇ, ପ୍ଲିଜ୍ ଭାଇ। ଭାଇ, ପ୍ଲିଜ୍ ଭାଇ। ଭାଇ, ଭାଇ, ରହ ଟିକେ, ବାନ୍ଧି ଦେଇକି ଯା।
ହଉ ନେ, ଜଲ୍ଦି କର, ମୁଁ ଲିଫ୍ଟ ପଳେଇବି।
ତୁ ଏଥର ଯା।
ଆଜି ତୋର ଯୋଗେ ଲିଫ୍ଟ ବି ପଳେଇଲା, ଆଜି ମୁଁ ଖେଳିବାକୁ ଯାଇପାରିଲିନି। ଆଜି ତୋରି ପାଇଁ ମୁଁ ବଞ୍ଚିଗଲି ଲୋ ଭଉଣୀ, ତୋ ରାକ୍ଷୀ ମୋତେ ବଞ୍ଚେଇ ଦେଲା।
ଦେଖୁଥିଲେ କେମିତି ଜଣେ ଅମାନିଆ ଭାଇର ଜୀବନ ବଞ୍ଚାଇଦେଲା ଭଉଣୀର ସ୍ନେହଭରା ରାକ୍ଷୀ। ତେଣୁ ଯେତେ ବଡ଼ କାମ ଥିଲେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଭଉଣୀ ହାତରୁ ରାକ୍ଷୀ ବାନ୍ଧନ୍ତୁ, କାରଣ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମା ସୁଭଦ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧନ୍ତି। ତେଣୁ ରାକ୍ଷୀ ବାନ୍ଧି ଭଉଣୀର ମାନ ରଖନ୍ତୁ ଓ ଆମ ସଂସ୍କୃତିକୁ ଆଗେଇ ନିଅନ୍ତୁ।